ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡରକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ମାହାଙ୍ଗା ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ଓ ସାଲେପୁରର ବିଜେପି ପ୍ରଭାରୀ କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ହତ୍ୟା ପ୍ରତିବାଦରେ ଓ ଆଇନ ମନ୍ତ୍ରୀଙ୍କ ସମ୍ପୃକ୍ତିକୁ ଦର୍ଶାଇ ନିଆଳିର ବିଜେପି ନେତା ଛବି ମଲ୍ଲିକଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଆଇନ ମନ୍ତ୍ରୀଙ୍କ ଗିରଫ ଓ ବହିଷ୍କାର ଦାବିରେ ଡିଜି ଅଫିସ ଅଭିମୁଖେ ବିକ୍ଷୋଭ କରି ଯାତ୍ରା କରିଛନ୍ତି। ଏଥିରେ ବହୁ ବିକ୍ଷୋଭ ବିଜେପି କର୍ମୀ ସାମିଲ ହୋଇଛନ୍ତି। ଏହି ରାଲିରେ ଆଇନ ମନ୍ତ୍ରୀଙ୍କ ବହିଷ୍କାର କରାନଗଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ବିଜେପି ନେତା ଛବି ମଲ୍ଲିକ ଆହ୍ୱାନ ଦେଇଛନ୍ତି। ନିଆଳିରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଦୟାକରି ପୋଲିସ ମୁଖିଆକୁ ଆମେ ଅନୁରୋଧ କରୁଛୁ, ପ୍ରଶାସନିକ ଅଧିକାରୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସରକାରୀ ଦଳର ହାତ ବାରିସି ହୁଅନ୍ତୁ ନାହିଁ। ସରକାରକୁ ସମର୍ଥନ କରିବା, ସୁରକ୍ଷା ଦେବା ଆପଣଙ୍କ ଦାୟିତ୍ୱ ହେଇପାରେ ଆମର ସମ୍ବିଧାନ ଦୃଷ୍ଟିରୁ, କିନ୍ତୁ ସରକାରୀ କର୍ମୀ ହେଲେ ଭାରତୀୟ ଜନତା ପାର୍ଟି ଚୁପ୍ ରହିବ ନାହିଁ ଏବଂ ପଶ୍ଚିମବଙ୍ଗର ପୁନରାବୃତ୍ତି ଜଗନ୍ନାଥ ଦେଶ ଓଡ଼ିଶାରେ କରେଇ ଦିଆଯିବ ନାହିଁ। ଏ କଥା ଆଜି ଆମେ କହିବାକୁ ଆସିଛୁ। ପଶ୍ଚିମବଙ୍ଗରେ ଆମେ ରକ୍ତର ହୋରିରେ ଆମର କାର୍ଯ୍ୟକର୍ତ୍ତା ଶହୀଦ ହେଉଛନ୍ତି, ତଥାପି ଛାଡ଼ୁନାହାନ୍ତି। ଏ କଥା ପୋଲିସ ମୁଖ୍ୟାଳୟରେ ଥିବା ଅଧିକାରୀମାନେ ବୁଝିଯିବା ଉଚିତ। ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଇଏ ପାର୍ଟି ତିଆରି ହେଇଛି ଆମର ଶହୀଦ ହେଇକି ଆମର ସଭାପତିଙ୍କ ବେଳୁ। ଆମେ ବଳିଦାନର ଗାଥା ଆମେ ଦେଖେଇ ସାରିଛୁ। ଏଠି ଆମର କୁଳମଣି ବରାଳ, ଦିବ୍ୟସିଂହ ବରାଳକୁ ହତ୍ୟା କରିଦେଲେ, ଭାରତୀୟ ଜନତା ପାର୍ଟି ଚୁପ୍ କରିଦେଲେ। ଏ କଥା କୌଣସି ଭାବରେ ସରକାର ଦଳର ପ୍ରତିନିଧିମାନେ ଭୁଲିଯିବା ଉଚିତ। ଯେ ପର୍ଯ୍ୟନ୍ତ ଖଣି, ପାଣି, ଜଙ୍ଗଲ ଜମି ଦୁର୍ନୀତି, ତା ସହିତ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଦୁର୍ନୀତି, ସେ କଥାକୁ ବାରମ୍ବାର ଉଠେଇବୁ। ଆଜି ବି ମଧ୍ୟ ଏ ମଞ୍ଚରେ ମୁଁ ଉଠେଇବାକୁ ଚାହୁଁଛି। କଟକ ସହର ଯୋଉ ନିର୍ବାଚନ ହବ, ମହାନଗର ନିର୍ବାଚନ, ତାକୁ ଲଢ଼ିବା ପାଇଁ ଯୋଉ 5ଟି ସଚିବ ରାତି ଅଧିଆ ଆଉଛନ୍ତି ନାଳ ନର୍ଦ୍ଦମା ସଫା କରିବା ପାଇଁ।
ସରକାରଙ୍କର ଚାମଚାଗିରି ଚଳିବ।